ଆମେ 550 ବର୍ଷ ତଳର କଥା କହିବୁ, 70 ବର୍ଷ ଲୋକ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦ୍ମକଳ୍ପରେ ଏ ଗିରି ନାଁ ହେଉଛି ଚରେୟାଗିରି। ଆ ପାଦଦେଶରେ ଚରେଇପଦା ଗାଁ। ଏଠି ଭୀମ ଲଙ୍ଗଳ ବୋଲି କୁହାଯାଏ। ପୌରାଣିକ ମତରେ ଭୀମ ତା ଲଙ୍ଗଳରେ ଏ ପାହାଡ଼କୁ ତାଡ଼ିଥିଲା।
ଏହିଠାରେ ବହି ବସି ଅଛି ଚାହିଁ ମଣିନାଗ ନାମ ତାର, ବରଷକେ ଥରେ ପାଣି ଯେ ପିଅଇ ଯାଏ ବିରୁପାର ଧାର। ରାତ୍ର ନିଶା ଅର୍ଦ୍ଧେ ପାଣି ପିଅଇ ପଛକୁ ଚାହିଁ ଫେରଇ, ଏହିଠାରେ ପଞ୍ଚୁ ପାଣ୍ଡବଙ୍କର ଯେ ଅସ୍ତ୍ରାଗାର ଜଗିଥାଏ।
ତାହେଲେ ପଞ୍ଚୁ ପାଣ୍ଡବଙ୍କ ସହିତ ମଣିନାଗ
ସମ୍ପର୍କ ଏଇଆ ରହିଛି।
ଆପଣ ଦେଖୁଥିବେ ସବୁ ମନ୍ଦିର ଗୁଡ଼ା ଭଙ୍ଗା, କେଉଁଟା ବି କମ୍ପ୍ଲିଟ୍ ନାହିଁ। ଏ ନେଇ ଦୁଇଟା କିମ୍ବଦନ୍ତୀ ରହିଛି, ଦୁଇଟା କାହାଣୀ ରହିଛି। ଗୋଟେ ହେଉଛି ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ କରୁଥିଲେ ସେତେବେଳେ ଏଠି ଥିଲେ ଏବଂ ସେମାନେ ରାତିରେ ରହିଥିଲେ। ଯେଉଁ ପାଖ କେଉଟୁଣା କେଉଟ ଘରେ ଯେତେବେଳେ ଢିଙ୍କି ଚୂଡ଼ା କୁଟିବାର ଶବ୍ଦ ଢିଙ୍କିରୁ ଆସିଲା, ପାଣ୍ଡବମାନେ ଭାବିଲେ ଯେ ରାତି ପାଇଗଲା ଏବଂ ସେମାନେ ଏ ଜାଗା ଛାଡ଼ି ମନ୍ଦିର ଭାଙ୍ଗି ମନ୍ଦିର ଭଙ୍ଗାରୁଜା କରି ପଳାଇଗଲେ। କିନ୍ତୁ ଐତିହାସିକ ତଥ୍ୟ ଯଦି କହିବା, ଐତିହାସିକ ତଥ୍ୟ ଏଇଆ କହୁଛି କି ଏଇସବୁ ମନ୍ଦିରଟି ପାଞ୍ଚଟି ମନ୍ଦିର ଥିଲା ପାଞ୍ଚ ଭାଇଙ୍କ ନାଁରେ, କଳା ପାହାଡ଼ ଏସବୁ ଭାଙ୍ଗିଛି। ଏ ହେଉଛି ଐତିହାସିକ ତଥ୍ୟ। ଯାହା ବି ଅଛି ମନ୍ଦିର ଚିତ୍ରିତ ମନ୍ଦିର ଅତି ଚମତ୍କାର। ଯେଉଁ ଚିତ୍ର ଆପଣ ଖଜୁରାହରେ ଦେଖନ୍ତି, ଅଜନ୍ତାରେ ଦେଖନ୍ତି, କୋଣାର୍କରେ ଦେଖନ୍ତି, ଠିକ୍ ସେମିତି ଶୃଙ୍ଗାର ମୂର୍ତ୍ତି, ଯୁଗଳ ମୂର୍ତ୍ତି ଆପଣ ଏଇଠି ବି ଦେଖିବାକୁ ପାଇବେ। ଜଳକା ପାହାଡ଼ ପାଖରେ ଗୋବିନ୍ଦପୁର ବାଟେ ରାସ୍ତା ଅଛି, ଛତିଆ ପଟେ ରାସ୍ତା ଅଛି। ଛତିଆ ପଟେ ଯେଉଁ ଜଳକା ପାହାଡ଼ ପହଞ୍ଚିବେ। ଜଳକା ପାହାଡ଼ରେ 752 ଗୁମ୍ଫା। ମୁଁ ଗତ ଥର ଆପଣଙ୍କୁ ମଣିନାଗ ଗୁମ୍ଫା ସମ୍ପର୍କରେ କହିଥିଲି, ନଳି ପାହାଡ଼ ସମ୍ପର୍କରେ କହିଥିଲି। ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା, ଗୁମ୍ଫା ନୁହଁ, କିନ୍ତୁ ସେ ଜାଗା ସହିତ ପାଣ୍ଡବଙ୍କ ସମ୍ପର୍କ ରହିଛି, ଦ୍ୱାପର ଯୁଗର ସମ୍ପର୍କ ରହିଛି, ପାଣ୍ଡବଙ୍କ ଅଜ୍ଞାତବାସର ସମ୍ପର୍କ ରହିଛି।
5000 ବର୍ଷ ତଳେ ଦ୍ୱାପର ଯୁଗ ସୃଷ୍ଟି ହେଇଥିଲା। 5550, 550 ଅଚ୍ୟୁତ ମାର୍କେଟକୁ ଆସିଲେ। କୃଷ୍ଣ ଯୁଗେ ଯୁଗେ, କୃଷ୍ଣ ଯୁଗେ ଯୁଗେ। ଏ ଭାବ, ଏ ମହାପାତ୍ର ତ ବ୍ରାହ୍ମଣ ଲୋକ, ଦେବତାଙ୍କ ଉପରେ ବେଶୀ କଲଚର ଥିବ। କୃଷ୍ଣ ଯୁଗେ ଯୁଗେ ଏ ନା ଆଉ କ'ଣ? 5000 ବର୍ଷର କୃଷ୍ଣ। ମହାଭାରତ ଯୁଦ୍ଧ 7 ଦିନ ଓଳିଏ କଲା, ଓଳିଏ ବାକି ଅଛି। 7 ଦିନ ମହାଭାରତ ଯୁଦ୍ଧ ସାରା ଭାରତ ବର୍ଷ ହେଇଗଲା। ଏ ସବୁ ପୁରାଣ ମତ, ପୌରାଣିକ ମତ, ସାଧୁ ସନ୍ତଙ୍କ ମତ। ଯୋଡ଼ିଏ କଠଉ ସାରା ବିଶ୍ୱ ଠିଆ ହେଇଛି। ଯୋଡ଼ିଏ କଠଉ, ଏକ କଠଉ ହେଇଗଲେ ଶିବ ହେଇଯିବ। ଆ ଭିତରେ ତ ପଶି ପାରିବନି। ଫୁଲ ଗଛ ଠିକ୍ ଅଛି, ସମାଜ ଠିକ୍ ଅଛି, ଆମେ ଠିକ୍ ଅଛି।
ପାଣ୍ଡବ ମନ୍ଦିର, ତାରେଶ୍ୱର ମହାଦେବଙ୍କ ମନ୍ଦିର ପରେ ଆମେ ଆସି ଏବେ ସେଇ ଜଳକା ପାହାଡ଼ର ରେଡ଼ିୟସ୍ ଭିତରେ ଆସି ଆମେ ପହଞ୍ଚି ଯାଇଛୁ ଏବେ। ଆଉ କହୁଛନ୍ତି ଭୀମ ଲଙ୍ଗଳ ସିଆର। ସେଠି ଯେଉଁ ମନ୍ଦିର, ଗୋଟେ କଥା ତ ପରବର୍ତ୍ତୀ ସମୟରେ କି ରାଜାମାନେ ତିଆରି କରିଥିଲେ ଆମେ କହୁଛୁ। ଆଉ ଗୋଟେ କିମ୍ବଦନ୍ତୀ ଅନୁସାରେ ଏଇ ପାହାଡ଼ରୁ ପଥର ନେଇ
ଯାହା ଅଚ୍ୟୁତାନନ୍ଦ ମାଇକର ଶୁଣୁଛୁ ପଦ୍ମକଳ୍ପରୁ, 550 ବର୍ଷ ତଳ ସାଧକ। ଏଇଟା ହେଉଛି ଚରେୟାଗିରି। ଚରେୟାଗିରି ପାଦଦେଶରେ ଚରେଇପଦା ଗାଁ ଏତିକି। ତାପରେ ଆମେ ହେଲୁ ଭୀମ ଲଙ୍ଗଳ।
ଏ ହେଉଛି ସେଇ ଭୀମ ଲଙ୍ଗଳ ସିଆର। ଏ ଭୀମ ଲଙ୍ଗଳ ସିଆର ମାନେ ଏଇଠୁ ପଥର କାଟି ଭୀମ ଲଙ୍ଗଳ, ଭୀମ ବୋଇଲେ କେତେ ଶକ୍ତିଶାଳୀ, କ'ଣ ଶହେ ଶତ ସିଂହର ବଳ ଥିଲା, ସେମିତି ଶକ୍ତିଶାଳୀ ଲୋକ ଦ୍ୱାପର ଯୁଗରେ ଶକ୍ତିଶାଳୀ, ଯାହା ପଢ଼ୁଛୁ ଜାଣୁଛୁ, ସେଭଳିଆ ଗୋଟେ ଲୋକ ଲଙ୍ଗଳ ଚଳିଥିବ, କେତେ ବଡ଼ ବଡ଼ ପଥର ବାହାରିଥିବ। ଏଇ ପଥର ଯାଇ ସେଠି ମନ୍ଦିର ହେଇଥିଲା। ଦେଖନ୍ତୁ କେତେ ଭୟଙ୍କର। ଆପଣ ଏଇ ଜାଗାକୁ ଏକା ଆସିପାରିବେନି। ରାତିରେ କ'ଣ, ଖରାବେଳେ ବି ଆପଣ ଏକା ଆସିବେନି। ଆଉ ଲାଗୁଛି ସତେ ଯେମିତି ଏଇ ପାହାଡ଼ଟା, ଏଇ ପଥର ଖଣ୍ଡ ଆପଣ ମୁଣ୍ଡ ଉପରେ ଖସି ପଡ଼ିବ। ତେଣୁ ଏତେ ଭୟଙ୍କର ଜାଗା। ଆଉ ଏଇ ଅତୀତରେ ଥରେ ଗୋଟେ ଲୋକଟେ ଆସିଥିଲେ, କହିଲେ ମୁଁ ଏଇଟା ଏଠି ଲେଖା ହେଇଥିଲା ଦ୍ୱାପର ଯୁଗରେ କୀର୍ତ୍ତି କେହି ରହିବ ନା, କିନ୍ତୁ ଜଣେ ଲୋକ ଆସିଥିଲା, କହିଲା ମୁଁ ରହିବି, ଏଠି ରହିବି। ଏଠି ସେ ଗୁମ୍ଫାଟି ତିଆରି କରିଥିଲା। ଏଇଠି ସେ ଗୋଟେ ଗୁମ୍ଫା ତିଆରି କରିଥିଲା ଏବଂ ସେଠି ରହିବା ପାଇଁ ସେ ଚାହୁଁଥିଲା ସେ ଗୁମ୍ଫା ଭିତରେ, କିନ୍ତୁ ଗୁମ୍ଫା ଭିତରେ ତ ରହିପାରିଲା ନାହିଁ, ସେ ଡେଥ୍ ହେଇଗଲା ତାଙ୍କର। ଆଉ ସମୟ ହେଇଯାଇଛି ଆଜି ଟୋଟାଲ ଜଳକା ପାହାଡ଼ର। ଆଜି ଜଳକା ପାହାଡ଼ ଭିତରେ ଯେଉଁ 752 ଗୁମ୍ଫା, ତା ଭିତରେ ତ ଆଗରୁ ଆମେ ଜଳକା ପାହାଡ଼ ସମ୍ପର୍କରେ କହିଥିଲୁ, ମଣିନାଗ ଗୁମ୍ଫା ସମ୍ପର୍କରେ କହିଥିଲୁ, ନଳି ଗୁମ୍ଫାକୁ ଯାଇଥିଲୁ, ଯେଉଁଠି ଛତିଆ ବଟକୁ ରାସ୍ତା ଯାଇଛି, ଯେଉଁଠି ପୁରୀକୁ ରାସ୍ତା ଯାଇଛି, ସେ କଥା କହିଥିଲୁ। ଆଜି ଇଏ ଭୀମ ଲଙ୍ଗଳ ସିଆର ଦେଖିଲୁ।
ଏବେ ସଞ୍ଜ ହେଲାଣି, ଫେରିବା। କେମିତି ଲାଗିଲା ଏ ଭିଡ଼ିଓ? ଭଲ ଲାଗିଲେ, ପସନ୍ଦ କଲେ କହିବେ, କହିଲେ ଧନ୍ୟବାଦ, ନ କହିଲେ
ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥିବ।
ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା। Bye bye, bye bye, see you.